ଅଧିକ ଆଲୋଚନା କରିବା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଏହାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। କ'ଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ଆଜିର ଅଧ୍ୟାଦେଶ ବୟାନ କରୁଛି ଯେ ଜଗନ୍ନାଥଙ୍କ ସମ୍ପତ୍ତିକୁ କିଭଳି ଭାବରେ ଶାଗ ମାଛ ଦରରେ।
ସୀମାଞ୍ଚଳ, ଯେଉଁଭଳି ଭାବରେ ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, କ'ଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ପାଖରେ ସରକାରଙ୍କ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଶ୍ରୀମନ୍ଦିର ସ୍ଥାବର ଅସ୍ଥାବର ସମ୍ପତ୍ତିରେ ୟୁନିଫର୍ମ ପଲିସିର ଯେଉଁ ସରଳୀକରଣ କରିଛନ୍ତି ଏବଂ ତାର ଯେଉଁ ଅଧିନିୟମ ତାର ପରିବର୍ତ୍ତନ କରାଯାଇଛି, ଗୋଟେ ଐତିହାସିକ ରାୟ ଦିଆଯାଇଛି। କାହିଁକିନା ଏ ନେଇକି ମଧ୍ୟ ଗତ 29 ତାରିଖରେ ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। 5ଟି ସଚିବଙ୍କ ସହିତ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ପୁରୀ ସହର ବିଭିନ୍ନ ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ଥିଲେ। ତାର ଭିତରେ ଆଜି ଅଧ୍ୟାଦେଶ ଜାରି କରାଯାଇଛି। କ'ଣ ରହିଛି ସିଧାସଳଖ ଆମେ ଆଲୋଚନା କରିବା। ସହରର କିଛି ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି। ଦାଦା, କିଭଳି ଦେଖୁଛନ୍ତି ଆପଣମାନେ? ଗତ 29 ତାରିଖ ମଧ୍ୟ ଉପସ୍ଥିତ ଥିଲେ ସେ ବୈଠକରେ, 5ଟି ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସରଳୀକରଣ କଥା ଉଠୁଥିଲା ଯେଉଁ ୟୁନିଫର୍ମ ପଲିସିର। କାହିଁକିନା ଆମେ ଜାଣିଛେ 1997 ଠାରୁ ଲୋକ ମଧ୍ୟ ପୁରୀ ସହର ହନ୍ତସନ୍ତ ହେଲେଣି ସ୍ଥାବର ଅସ୍ଥାବର ଜମିକୁ ନେଇକି, ଜଗନ୍ନାଥଙ୍କ ସମ୍ପତ୍ତିକୁ ନେଇକି।
ଦେଖନ୍ତୁ, ଆମେ 29 ତାରିଖ ଦିନ ଭୂସମ୍ପତ୍ତି ସୁରକ୍ଷା ପରିଷଦର ଏକ 4 ଜଣିଆ ପ୍ରତିନିଧି ଦଳ ଆମେ 5ଟି ସଚିବଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତା ଭିତରେ ମଧ୍ୟ ସେବାୟତ ଭାଇମାନେ ଥିଲେ, ଅନ୍ୟ ସଂଗଠନ ମଧ୍ୟ ଥିଲେ। ସେଇଠି ଆଲୋଚନା ଆମେ ଗୋଟିଏ ଜିନିଷ କହିଥିଲୁ ଯେ ଆପଣଙ୍କର ୟୁନିଫର୍ମ ପଲିସି 1 ଯେଉଁଟାକି ଆପଣଙ୍କ 2003ରେ ଆପଣ ଲାଗୁ କରିଛନ୍ତି, ମନ୍ଦିର କର୍ତ୍ତୃପକ୍ଷ ଆପ୍ରୁଭାଲ୍ ଫ୍ରମ୍ ଲ ଡିପାର୍ଟମେଣ୍ଟ ଲାଗୁ କରିଛନ୍ତି, ତାକୁ ସରଳୀକରଣ କରାଯାଇ ଯେଉଁ 80,000 ପରିବାର ଅଛନ୍ତି ତାଙ୍କୁ ମିନିମମ୍ ଗୋଟେ ପ୍ରାଇସ୍ କରାଯାଉ। ୟୁନିଫର୍ମ ପଲିସି 2 ଯେଉଁ କରିଛନ୍ତି ତାକୁ ବାତିଲ କରାଯାଉ। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା ରାଜ୍ୟ ସରକାର କ୍ୟାବିନେଟ୍ ଡିସିସନ୍ ନେଇକରି ବର୍ତ୍ତମାନ ମନ୍ଦିର ପ୍ରଶାସନକୁ ଦାୟିତ୍ୱ ଦେଇଦେଲେ ପ୍ରଜାମାନଙ୍କୁ ବିକିବା ପାଇଁ ଏବଂ ଲିଜ୍ ସମ୍ପତ୍ତି ବିକିବା ପାଇଁ। ଏହାଦ୍ୱାରା ବିଭ୍ରାଟ ସୃଷ୍ଟି ହେବ ବୋଲି ମୁଁ ଆପଣଙ୍କୁ କହୁଛି। କାହିଁକି?
ବିଶ୍ୱବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି। କିଭଳି ଦେଖୁଛନ୍ତି ଆପଣ ମଧ୍ୟ ସେ ଗତ ବୈଠକରେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁ ସରଳୀକରଣ କଥା କୁହାଯାଉଥିଲା, ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଅଧ୍ୟାଦେଶ ଜାରି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ ନେଇକି, ଯେଭଳି ଭାବରେ ଗୋଟେ ସରଳୀକରଣ ହେଇପାରିବ ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ସମସ୍ତେ ଯେଭଳି ଭାବରେ ପାଇପାରିବେ ତାପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି।
ଏ ଯେଉଁ ଅଧ୍ୟାଦେଶ ଆଜି ଆସିଛି, ଆମେ ସର୍ବପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା, କାହିଁକିନା ଦୀର୍ଘ ଦିନର ଏଇ ଆନ୍ଦୋଳନ, ସେ ଆନ୍ଦୋଳନର ଗୋଟେ ପରିସମାପ୍ତି ଘଟିଲା। କାହିଁକିନା 5ଟି ସଚିବ ଆମକୁ ଯେତେବେଳେ ଡାକିଥିଲେ 29 ତାରିଖ ଦିନ ଆମେ ଯାଇଥିଲୁ। ସେଠି ଆମର ଦାବି ଥିଲା ଯେ 2 ଡିସିମିଲରୁ 30 ଡିସିମିଲ ଭିତରେ ପୁରୀ ସହର ଯେଉଁମାନେ ଘର ଦ୍ୱାର କରି ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଫ୍ରି କରିଦିଆଯାଉ। ତେଣୁକରି ତାପରେ ଆମର 2003ରେ ଯେଉଁ ୟୁନିଫର୍ମ ପଲିସି ହେଇଥିଲା ସେଇ ପଲିସିରେ ବି ନହେଲେ ଦିଆଯାଉ, ନହେଲେ କିଛି ମହାପ୍ରଭୁଙ୍କୁ ପ୍ରଣାମୀ ଦେଇକରି ବ୍ୟବସ୍ଥା କରାଯାଉ। ଏବଂ ତାକୁ 5ଟି ସଚିବ ସମସ୍ତଙ୍କର କଥା ସେ ଶୁଣିଥିଲେ ଏବଂ ସେ ଗୋଟିଏ କଥା କହିଥିଲେ ଯେ ୟାର ନିଷ୍ପତ୍ତି ଖୁବ୍ ଶୀଘ୍ର କରାଯିବ ଏବଂ ଜିଲ୍ଲାପାଳଙ୍କୁ ଏହାର ଦାୟିତ୍ୱ ଦିଆଯିବ ଏବଂ ସମସ୍ତ 60-70 ହଜାର ଲୋକ ପୁରୀ ସହର ଉପକୃତ ହେବେ ଏବଂ ଏଇଟା ପୁରୀ ସହର ନିଶ୍ଚିତ ଭାବରେ ଏଇଟା
ପଦକ୍ଷେପ ନିହାତି ପକ୍ଷେ। ମୋ ସହିତ ମଧ୍ୟ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି। ଦିଲବାବୁ, କିଭଳି ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଐତିହାସିକ ରାୟକୁ ନେଇକି କ୍ୟାବିନେଟ୍ରେ ଆଜି ମଞ୍ଜୁର କରିବାକୁ?
ଆଜ୍ଞା ଦେଖନ୍ତୁ, ଯେଉଁ ଜମିକୁ ନେଇ ବର୍ତ୍ତମାନ ଯେଉଁ ଅଧ୍ୟାଦେଶ ଆସିଛି ସେଥିରେ ସ୍ପଷ୍ଟ ହେବା ଦରକାର ଯେ ବର୍ତ୍ତମାନ ଯେଉଁ ବ୍ୟକ୍ତିମାନେ ଦୀର୍ଘଦିନ ଧରି ଦଖଲରେ ଅଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଆ ଦରକାର। ଏଠି ଶ୍ରୀମନ୍ଦିର ପ୍ରଶାସନକୁ ଯେଉଁ ଦାୟିତ୍ୱ ଦିଆଯାଇଛି ଅଧିକାରୀମାନଙ୍କୁ, ଏମାନେ ନିଷ୍ପତ୍ତି ନେବେ। ଏମାନେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଜମି ମାଫିଆମାନଙ୍କୁ ଭିତରେ କିଛି ମଧୁଚନ୍ଦ୍ରିକା କରି
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯାହା ଥିଲେ ଦେଖ
ସୀମାଞ୍ଚଳ, ଆପଣ ଯେଉଁ ଆଲୋଚନା କରୁଛନ୍ତି, ରାଜ୍ୟ ସରକାର ଏହି ଐତିହାସିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଏହାର ଭିତରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954 ସଂଶୋଧନ ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ ଲାଭ କରିଛି। ବହୁତ।